ତେବେ ଆଜି ଧବଳେଶ୍ୱରଙ୍କ ମନ୍ଦିରରେ ପ୍ରତିବର୍ଷ ପ୍ରବଳ ଭିଡ଼ ଜମିଥାଏ, କିନ୍ତୁ ଆଜି ଦିନରେ ଏହା ସମ୍ଭବ ହୋଇପାରୁନି। ଚଳିତ ବର୍ଷ କରୋନା କଟକଣା ଯେଉଁଥିପାଇଁ ଭକ୍ତଙ୍କ ଦର୍ଶନରେ ରୋକ ଲଗାଯାଇଛି। ମନ୍ଦିରରେ ଭକ୍ତଙ୍କ ଭିଡ଼ ଏଡ଼ାଇବା ପାଇଁ 144 ଧାରା ଲାଗୁ କରାଯାଇଛି। ମନ୍ଦିର ଚାରିପଟ କୁହନ୍ତୁ ବା ମୁଖ୍ୟ ରାସ୍ତାରେ କଟକଣା ଲାଗିଛି। ଭକ୍ତ ରାସ୍ତାରେ ଠିଆ ହୋଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଥିବା ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆଠଗଡ଼ ପ୍ରତିନିଧି ସନ୍ଦୀପ ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ପ୍ରତ୍ୟେକ ବର୍ଷ ଅଁଳା ନବମୀରେ ଧବଳେଶ୍ୱର ପୀଠରେ ନାହିଁ ନଥିବା ଭିଡ଼, କିନ୍ତୁ କୋଭିଡ କଟକଣା ଏଥର ଭିଡ଼କୁ ବନ୍ଦ କରିଦେଇଛି ଏବଂ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। କ'ଣ ଚିତ୍ର ଆସୁଛି ସାମ୍ନାକୁ?
ଆମେ ବର୍ତ୍ତମାନ ବି ଅଛୁ ଧବଳେଶ୍ୱର ପୀଠ ମଧ୍ୟରେ ଅଛୁ। ଯାହା ଜଣାପଡୁଛି ଯେ ଯେହେତୁ କୋଭିଡ କଟକଣା ପାଇଁ ଯୋଉ ରାଜ୍ୟ ସରକାର ଯୋଉ ଗାଇଡଲାଇନ ଜାରି କରିଛନ୍ତି ଯେ ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ନିଷେଧ କରାଯାଇଛି। ଅନ୍ୟପଟେ ଧବଳେଶ୍ୱର ଯେହେତୁ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ ଓଷା ଆଜି ଯେହେତୁ ଆଜିଠୁ ହେଉଛି ଅଁଳା ନବମୀ, ଅଁଳା ନବମୀ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧବଳେଶ୍ୱରରେ ପ୍ରାୟ ଲକ୍ଷାଧିକ ଭକ୍ତମାନଙ୍କର ଭିଡ ଜମିଥାଏ, ଯାହା ବି ଦେଖିବାକୁ ମିଳୁଛି। ଯେହେତୁ ବଡ ଓଷା ବାବାଙ୍କର ପ୍ରସିଦ୍ଧ ହଉଛି ବଡ ଓଷା, ବଡ ଓଷା ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯାଏ। ସେ ଗଜଭୋଗ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଧବଳେଶ୍ୱର ପୀଠରେ ଏକତ୍ରିତ ହୁଅନ୍ତି ଏବଂ ଭକ୍ତମାନଙ୍କ ସମାଗମ ଯେହେତୁ ଚଳିତ ବର୍ଷ ହୋଇପାରେନି କୋଭିଡ କଟକଣା ପାଇଁ, ତେଣୁକରି ଆଜି ଉପଜିଲ୍ଲାପାଳ ଏକ ପ୍ରେସ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଏଥିରେ ଯାହା ଉଲ୍ଲେଖ ଅଛି ଯେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ମୁଖ୍ୟ ଦ୍ୱାର ମଧ୍ୟ ବନ୍ଦ ରହିବ। ଯେହେତୁ ମନ୍ଦିର ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇପାରିବେ ନାହିଁ। ଯାହା
ନିହାତି ଭାବରେ ଇଏ ହେଉଛି ନିର୍ଦ୍ଦେଶ, 144 ଧାରା ଜାରି, ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଆଖପାଖରେ ଠିଆ ହୋଇପାରିବେ ନାହିଁ। ଯାହା ନିର୍ଦ୍ଦେଶ ଜାରି ରହିଛି ତାକୁ ମାନିବାକୁ ବାଧ୍ୟ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ମହାନ୍ତି, ଆଠଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।